ଗ୍ୟାସରେ କରିଦଉନୁ, ଗ୍ୟାସରେ କରିଦଉନୁ।
Friends, good morning, welcome to my channel My Small Lifestyle ମୋନାଲିସାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଟାଇମ୍ ନା ଏବେ ହେଇଗଲାଣି 7ଟା। ଆଉ ଏଠି କାଉ ବୋବଉଛି, ମୁଁ ଆପଣଙ୍କୁ ଯେମିତିକି ଦେଖିଲେ ତ କ'ଣ ନା ମା କହୁଛି କି ମୁଁ ମାଆକୁ କହିଲି ଆଉ ଅଜା ନହେଲେ ଆଈ ଆସିଛନ୍ତି। ଆଉ ଆଜି ଯେମିତିକି ମହାଳୟ, ସମସ୍ତେ ଜାଣିଛନ୍ତି ଆଜି ମହାଳୟ। ମା ଏପଟେ କହୁଛି ରୁହ ରୁହ, ବ୍ୟସ୍ତ ହୁଅନି, ଆଉ ଛୋଟ ଛୁଆ ଅଛନ୍ତି, ମାନେ ଯେମିତି ଜାଣିଛନ୍ତି ନେନା ତ କେତେ ଦୁଷ୍ଟ। ତାପରେ ଭାଉଜଙ୍କ ଝିଅ ସିଏ ଦୁଇ ଜଣ ଛୋଟ ଛୁଆ ହେଇଗଲା ବେଳକୁ ନା ପୁରା ମାନେ ବିରକ୍ତ କରିଦେଉଛନ୍ତି। ତ ସେଥିପାଇଁ 7ଟାରେ କେତେ ଖରା, ଆଉ ଗାଁରେ ପ୍ରବଳ ଗରମ ହେଉଛି, ମାନେ ଗରମ ତ ପ୍ରବଳ, ଯେମିତି ଖରା ଦିନ ପରୀକ୍ଷା ଖରା ହେଉଛି।
ଉଲ୍ଟା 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 ଉଲ୍ଟା।
ଗେଲିଲା ଯାକୁ ଗେଲିକୁ। ଆଉ ଏଇଠି ଆମର ଦେଖିନିଅନ୍ତୁ, ମା ଶ୍ରାଦ୍ଧ ଦେଉଛି ଆଉ ଅଜା ଆଈଙ୍କୁ ସବୁ ଯେଉଁ ଶ୍ରାଦ୍ଧ ଦିଅନ୍ତି, ମାନେ ମହାଳୟାର ଶ୍ରାଦ୍ଧ ଦେଉଛନ୍ତି। ଆଉ ଏଠି ସବୁ ଶ୍ରାଦ୍ଧ ଦିଆହେଉଛି। ତ ମୁଁ କହିଲି ଆଉ ଟିକେ ସେୟାର କରିଦିଅ ଆପଣମାନଙ୍କ ସହିତ। ତ ଏଠି ମା ଶ୍ରାଦ୍ଧ ଦେଉଛନ୍ତି, କିନ୍ତୁ ବାପା ଦେବା କଥା, କିନ୍ତୁ ବାପା କହୁଛନ୍ତି କି ଆମର କ'ଣ ନା ମାନେ ଯେମିତିକି ଶ୍ରାଦ୍ଧ ଦେଲେ ବାହାର ଲୋକ ମାନେ ବାହାର ଜିନିଷ ଖାଆନ୍ତିନି, ତ ବାପା ଖାଇବେ, ତ ମା ସେଥିପାଇଁ ଦେଇ ଦେଉଛି। ଆଉ ଚାଲନ୍ତୁ ଦେଖିନିଅନ୍ତୁ, ତାପରେ ମୁଁ ପିଠା କଲାବେଳେ କଥା ହେଉଛି। ଆମର ଏଠି ଦେଖିନିଅନ୍ତୁ, ଏଠି ଖାଇବାରେ ହେଇଛି ଭାତ ଆଉ ଏଠି ଡାଲମା, ତାପରେ ଏଠି ତେଲ ଗଡ଼ା ହେଇଛି ବାଇଗଣ, ଯେମିତିକି ଆଜି ପୋଡ଼ାପୋଡ଼ି ହେବନି, ଆଉ ବୁଟ, ପିଆଜ, ଆଉ ମୁଁ କହିଲି ଲଙ୍କା ବି ଦେଖେଇଦିଅ। ଏଠି ସୋୟାବିନ୍ କରି। ତାପରେ ଏଇଠି ଆମ ତନ୍ଭି, ସେ ଏଠି ବୁଟ ଖାଉଛି। ତ ମୁଁ କହିଲି ଝିଅ ଟିକେ କ'ଣ ଗୋଟେ କହୁଥିଲି, ତ ସିଏ ହସୁଛି, ହସିକି ଖାଉଛନ୍ତି। ଚାଲନ୍ତୁ ଆମେ ଖାଇ ଖୁଆ ସାରୁ, ତାପରେ ମୁଁ କଥା ହେବା। ନେନା ତ ଖାଇଲାଣି ଅଲରେଡ଼ି। ମୁଁ ତାକୁ କହିଲି ହାଇ କରିଦେ, ତ ସେ ଶୁଣିଲାନି ମୋ କଥା।
ଆଲୋ, ପିଠା ଯାଉଛି ନା କରିବି, କ୍ଷୀର ବଇଛି।
କିରେ, କ'ଣ ନଙ୍ଗୁରା ବିକୁଛୁ? ଅମୁଲ? ଅମୁଲ କେଜି କେତେ?
ରାତିରେ କଲେ ଭଲ।
ଆରେ ଅମୁଲ କେଜି 20 ଟଙ୍କା, କିଏ ଆସିବ କିଣିବ କି?
ସେଲରେ ଛାଡ଼ିଦେ।
ଆଁ, ଦେଖାଯାଉ, ଦେଖୁ ତୁ ତମର କେମିତି ହାଇବ୍ରିଡ୍ ଛୁଆ। ହଁ, ଉଠାଉ ଯିବା 20 ଟଙ୍କାରେ 100।
ଅମୁଲ 20 ଟଙ୍କାରେ।
କେଜି 100 ଟଙ୍କା।
ପଳେଇଲାଲୋ, ପଳେଇଲାଲୋ, ପାଣି ପିଇ।
ଝିଆ ଚୁଇଁ।
ତୁ ଯା କିଣି ସଉଦା ପବନରେ ପଡ଼ିବ। ଯା ହେଇରା ପକେଟେ ଆଣେ।
ତୁ ଯାଉନ। ଏଠି ନେନାର ସାଙ୍ଗମାନେ ସବୁ ବସିଛନ୍ତି। ଏଠି ନେନା ଆଉ ତା ସାଙ୍ଗ, ଏଠି ତନ୍ଭି, ଏଠି ସବୁ ଅଛନ୍ତି, ସେମାନେ ଖେଳୁଛନ୍ତି।
ତ ଚାଲନ୍ତୁ ଦେଖନ୍ତୁ ସେମାନେ ସବୁ କେମିତି ଖେଳୁଛନ୍ତି।
ଅମୁଲ କେଜି କେତେ ନଙ୍ଗୁ?
ଆଉ ଛୋଟ ଛୁଆକୁ ତ ମିଶିକି ଖେଳିଲେ କେତେ ମାନେ ଏରା।
20।
ଚାଲନ୍ତୁ, ମୁଁ ଆପଣଙ୍କୁ ଟିକେ ସେୟାର କରିଦେଉଛି ଗାଁର ପୁରା ମାନେ ଲାଇଫଷ୍ଟାଇଲ୍ ସବୁ କେମିତି କ'ଣ ଛୋଟ ଛୁଆ ଖେଳୁଛନ୍ତି।
ଆସ, କିଏ କିଣିବ ଅମୁଲ କେଜି 20?
ଆଉ ନେନାର ନା ଆସିଲେ ଏଠି ପୁରା ମସ୍ତି।
ଆଉ ଚାପତି କେଜି?
ଏସବୁ ସାଙ୍ଗ ଗୁଡ଼ାକ ସାଙ୍ଗ ସହିତ ଖେଳିକି ମାନେ ଖାଇବା ପିଇବା ପୁରା ପାଠ ପଢ଼ିବା ସବୁ ଭୁଲି ଯାଉଛି।
ଚାପତି 100।
ଆଉ ଦେଖିପାରୁଛନ୍ତି କେତେ ଖରା।
ଏଇ।
ଏ ଟାଇମ୍ ହେଇଯାଇଥିଲା 1:30। ତ ଖେଳୁଛନ୍ତି, ତ ମୁଁ ତ ସେଇଠି ତା ସହିତ ପଟର ପଟର ହେଇକି ସବୁ କଥାବାର୍ତ୍ତା ଚାଲିଛି। ତାପରେ ଖେଳି ସାରିଲାଣି, ଆଉ କ'ଣ ଗୋଟେ ନେନା ବି ଏଠି କ'ଣ ଗୋଟେ କହିଦେଉଛି। ତ ଅମୁଲ କେଜି 20। ତ ଏଠି ଦେଖିନିଅନ୍ତୁ, ଏଠି ହେଇଗଲାଣି, ଟାଇମ୍ ହେଇଗଲାଣି 3:30। ଆଉ ଏଠି ଆମେ ସବୁ ସୁଜି କାକରା ଗଢ଼ିବାରେ ପୁରା ବ୍ୟସ୍ତ, ମାନେ ବନେଇବାରେ। ଏଠି ମା ଏପଟେ ବସିକି ସୁଜି କାକରା ବନଉଛି ଆଉ ମୁଁ ଏପଟେ ବନଉଛି। ମୋତେ ସୁଜି କାକରା ଆସେ, ମାନେ କରି ଆସେ। ମୁଁ ଏମିତି ମୁଁ ତ କରେ, ବହୁତ ଟାଇମ୍ କରିଛି। ତ ଏଠି ଆମେ ଏଠି ସୁଜି କାକରା ଗଢ଼ି ନେଉଛୁ। ତାପରେ ପିଠା କରିକି ଖାଇକି, ଆଉ ମହାଳୟରେ ମାନେ ଶ୍ରାଦ୍ଧରେ ଯେମିତି ଜାଣୁଛନ୍ତି ପିଠା କରିକି ସମସ୍ତଙ୍କୁ ଦିଆ ହୁଏ, ତ ଦେବା ପାଇଁ ସେ ସବୁ ଚାଲିଛି, ତାଙ୍କର ପୁରା ପ୍ରିପାରେସନ୍ ଚାଲିଛି। ଭାଉଜ ସେପଟେ ସେ ତେଲ କଡ଼େଇ ବସେଇଛନ୍ତି ବନେଇବା ପାଇଁ, ଆମେ ଏପଟେ ମାଆରେ ମୋର ସୁଜି କାକରା ବନେଇବା ପାଇଁ ପୁରା ବିଜି। ତ ସବୁ ଏମିତି ହେଇକି ମିଶି ମାସିକି ସବୁ କରିଦେଉଛୁ। ତାପରେ ମୁଁ କରି କୁରା ସାରେ ଆଉ ଦେଖେଇବି। ଏଇଠି ଦେଖିନିଅନ୍ତୁ, ଗୋଟେ ଟାଇପ୍ର କାକେରା ବନଉଛି। ମାନେ ସେ ତ ଗୋଲ ଗୋଲ କାକେରା ବନାଏ, କିନ୍ତୁ ଏଇ ଲମ୍ବା ଲମ୍ବା କାକେରା ବନେଇବା ପାଇଁ ମୁଁ ଏଠି ଆପଣମାନଙ୍କ ସହିତ ଦେଖେଇ ଦେଉଛି କେମିତି। ମୋତେ ଏମିତି କାକରା ଭଲ ଲାଗେ। ଆଉ ପୁରା ଯେଉଁ ନଡ଼ିଆ ଯେଉଁ ପୁର ନା, ସେ ପୁରା ଭଲସେ ମିକ୍ସ ହେଇଥିବ। ଆଉ ଏଠି ନେନା ଆଉ ଝିଅ ଖାଉଛନ୍ତି କାକେରା ବସିକି ଫ୍ୟାନ୍ ତଳେ। ଗରମ ନା ବହୁତ ହେଉଛି, ତ ସେଇଥିପାଇଁ ମୁଁ କହିଲି ତୁମେ ସେଇଠି ବସିକି ଖାଅ, ମୁଁ ଏଠି ମା ବନଉଛି, ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖିନିଅନ୍ତୁ। ଆଉ ମୋତେ ଏମିତି ଭଲ ଲାଗେ, କାହାକୁ ଏମିତି ଭଲ ଲାଗିବ ମୋତେ କମେଣ୍ଟ କରିକି କହିବେ। ଆଉ ଗରମ ଲାଗିଲା ତ ମୁଁ କହିଲି ମୋତେ ବିରକ୍ତ ଲାଗିଲାଣି କରି କରିକି, ତୁ ନିଜେ କରିନେ। ତ ଦେଖିନିଅନ୍ତୁ କେମିତି ସିଏ ବନଉଛି। ଆଉ ଏମିତି ବି ବନେଇକି ଖାଆନ୍ତୁ, ଦିନେ ଟ୍ରାଏ କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ତ ଚାଲନ୍ତୁ ଦେଖିନିଅନ୍ତୁ କେମିତି ପୁର ଦିଆହେଉଛି, ପୁର ଦେଇକି କେମିତି କରାହେଉଛି। ମାନେ ସେମ୍, କିନ୍ତୁ ବାସ୍ ଟିକେ ଇଏରେ ମାନେ ଭଲ ଲାଗେ ଖାଇବା ପାଇଁ। ମାନେ ବହୁତ ଗୁଡ଼ାଏ ସେ ଯେଉଁ ପୁର ମିଶିଯାଏ ନା, ସେଇଥିପାଇଁ ବହୁତ ଭଲ ଲାଗେ ଖାଇବା ପାଇଁ। ତ ଦେଖିନିଅନ୍ତୁ, ଦେଖିଲେ କେମିତି ହେଉଛି, ଆଉ ଦେଖିନିଅନ୍ତୁ, ଏନ୍ଜୟ କରନ୍ତୁ। ମୁଁ।
ଏଠି ଦେଖି ନିଅନ୍ତୁ, ଭାଉଜ ବନାଉଛନ୍ତି କାକରା ପିଠା। ଏଠି ଭାଉଜ ସେପଟେ, ମା ଏପଟେ ଗଢ଼ୁଛି, ଭାଉଜ ଏପଟେ ବନାଉଛନ୍ତି କାକରା ପିଠା। ଏଠି ବସିଛି। ତ ଏଠି ଦେଖି ନିଅନ୍ତୁ, ଆମର ପୁରା ରେଡ଼ି ହେଇସାରିଲାଣି। ଆଉ ଗୁପଚୁପ୍ ନେଇକି ଆସିଥିଲେ, ରେଡ଼ିମେଡ଼୍ ଯେଉଁ ବାଲା ଗୁପଚୁପ୍ ନା, ସେଇଟା ଛାଣିକି ରଖିଥିଲୁ, ଟ୍ରାଏ କରିଥିଲୁ କେମିତି ଲାଗୁଛି ବୋଲି। ତ ସେଠି ଗୁପଚୁପ୍ ଦୁଇଟା ଅଛି, କାକରା ପିଠା, ଏଠି ବାଇଗିଣୀ ପକୁଡ଼ି ଆଉ ଆଳୁ ପକୁଡ଼ି ମୁଁ ଆପଣଙ୍କୁ ସବୁ ଦେଖାଉଛି। ଏଇଟା ହେଉଛି ବାଇଗିଣୀ, ନେନା ସେପଟେ ଯାଇକି ପଟର ପଟର ହେଉଛି। ଆଉ ଏଇଟା ହେଉଛି ଆଳୁ, ମାନେ ଆଳୁ ପକୋଡ଼ା। ତ ଖାଇନିଅନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆଶା ଆପଣମାନଙ୍କୁ ଭଲ ଲାଗିଥିବ। Like, share, comment and subscribe bell icon ସହ।